ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ରାଜକଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରାଜକଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ମୁହଁର ସ୍ୱାଦ ବଦଳାଇବା ପାଇଁ ଅନେକ ପ୍ରକାର ବ୍ୟଞ୍ଜନ ଏବଂ ଭୋଜନ ତିଆରି କରାଯାଏ, କିନ୍ତୁ କିଛି ବ୍ୟଞ୍ଜନ ଏମିତି ଅଛି ଯାହାର ସ୍ୱାଦ ମୁହଁରେ ଲାଖିଯାଏ ଏବଂ ଏହାକୁ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ରାଜକଚୁଡ଼ି। ତେବେ ଆସନ୍ତୁ ଜାଣିବା ଏହି ରେସିପିଟିକୁ ବନାଇବାର ପ୍ରସ୍ତୁତି। ଆବଶ୍ୟକ ସାମଗ୍ରୀ: ମଇଦା 1 କପ୍, ସୁଜି 1/4 କପ୍, ବେକିଂ ସୋଡ଼ା 2 ଚିମୁଟାଏ, ତେଲ ଆବଶ୍ୟକ ଅନୁଯାୟୀ, ସିଝା ଆଳୁ 2ଟା, ବେସନ ଏବଂ ମୁଗ ଡାଲି ପକୋଡ଼ି 10ରୁ 12, ଦହି 1 କପ୍, ସେଓ ଭୁଜିଆ ଅଧ କପ୍, ସିଝା ମଟର କିମ୍ବା ଚଣା ଅଧ କପ୍, ଡାଳିମ୍ବ ମଞ୍ଜି ଅଧ କପ୍, ମିଠା ଚଟଣି, ସବୁଜ ଚଟଣି, ଭଜା ଜିରା 2 ଛୋଟ ଚାମଚ, କଳା ଲୁଣ 1 ଛୋଟ ଚାମଚ, ଲାଲ ଲଙ୍କା ପାଉଡ଼ର ଅଧା ଛୋଟ ଚାମଚ, ଲୁଣ ସ୍ୱାଦାନୁସାରେ। ପ୍ରସ୍ତୁତି ପ୍ରଣାଳୀ: ସର୍ବପ୍ରଥମେ ମଇଦା, ସୁଜି ଏବଂ ବେକିଂ ସୋଡ଼ାକୁ ଏକା ସାଥିରେ ମିଶାନ୍ତୁ ଏବଂ ସେଥିରେ ପାଣି ପକାଇ ଭଲ ଭାବେ ଚକଟନ୍ତୁ। ଏବେ କଡ଼େଇରେ ତେଲ ଗରମ କରି ଗୋଲା କରନ୍ତୁ। ଏହାପରେ ଗୋଲାକୁ ବେଲି ଛାଣି ଦିଅନ୍ତୁ। ଏହା କଚୁଡ଼ି ଭଳି ହୋଇଯିବ। ଏବେ ଏହି କଚୁଡ଼ି ମଝିରେ ହାଲକା ଖାଲ କରନ୍ତୁ। ଏବେ ଏଥିରେ ଗୋଟିଏ ପକୋଡ଼ି, ସିଝା ଆଳୁ ଖଣ୍ଡ, ସିଝା ମଟର, ଭଜା ଜିରା, ଲାଲ ଲଙ୍କା ପାଉଡ଼ର, ଲୁଣ, କଳା ଲୁଣ, ଦହି ଏବଂ ଚଟଣି ପକାଇ ସର୍ଭ କରନ୍ତୁ ରାଜକଚୁଡ଼ି।